ଆଜିର ଚ୍ୟାଲେଞ୍ଜ ରୁଟି ଅଛି, ସିମେଇ ଅଛି, ଆଉ ଏଇଟା ଆଳୁ ପୋଟଳ କଷା।
ହାଏ ସାଙ୍ଗମାନେ, ମୁଁ ହାପି।
ମୁଁ ଲକି।
ଆମେ ଦି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ଭିଡ଼ିଓ ମାନେ। ଆଉ ଦେଖନ୍ତୁ, ବର୍ତ୍ତମାନ ତ ଅଛି, ଆପଣ ଦେଖିପାରୁଛନ୍ତି, ଆମେ ଦି ଭାଇ ପୁରା ଡାଇରେକ୍ଟ ଖାଇବା ନେଇକି ପଳେଇ ଆସିଛୁ ଆପଣମାନଙ୍କ ସାମ୍ନାକୁ। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଉଛି, କିଛି ପ୍ରୋବ୍ଲେମ୍ ରହୁଛି, ଯେମିତି ଜାଣିଛନ୍ତି ସମସ୍ତେ ମଣିଷ, ରକ୍ତ ମାଂସ ଦେହଧାରୀ ମଣିଷ, ତ ସମସ୍ତଙ୍କର କିଛି ନା କିଛି କାମ ରହୁଛି। ତ ଆମର ବି କିଛି କାମ ରହିଯାଉଛି, କିଛି ଅସୁବିଧା ସୁବିଧା ରହିଯାଉଛି, ଯେଉଁଥିପାଇଁ କି ଆମେ ପୂର୍ବ ଭଳି ରେଗୁଲାର ଯେମିତି ଭିଡ଼ିଓ ଆସୁଥିଲା ତ ଆପଣମାନଙ୍କୁ ଆସିପାରୁନାହିଁ। ସେଥିପାଇଁ ଆମେ ଦୁଇ ଜଣ ଆପଣଙ୍କ ପାଖରେ ସରି ମାଗି ଦେଉଛୁ ପ୍ରଥମରୁ। ଆଉ ଆଗକୁ ଚେଷ୍ଟା କରୁଛୁ,
ଆମେ ଚେଷ୍ଟା କରୁଛୁ ସବୁବେଳେ ଆସିବ।
ରେଗୁଲାର ଯେମିତି ଆସୁଥିଲା ଭିଡ଼ିଓ ସେଇଭଳିଆ ଆସିବ। ତ ଆପଣମାନେ ଯେମିତି ଆମକୁ ଆଗରୁ ଭଲ ପାଇବା ଦେଉଥିଲେ, ସେଇଭଳିଆ ଭଲ ପାଇବା ସପୋର୍ଟ କରୁନ୍ତୁ, ସେଇଭଳିଆ କରନ୍ତୁ। ଆଗକୁ ନିଶ୍ଚିନ୍ତ ଆଉ ଅଳ୍ପ କିଛି ଦିନ ପରେ ପରେ ଚେଷ୍ଟା କରୁଛୁ, ଯାହା ବି ପ୍ରୋବ୍ଲେମ୍ ରହିଛି ସଲ୍ଭ କରିକି ପୁଣି ଯେମିତି ଆସୁଥିଲା ରେଗୁଲାରଲି ଭିଡ଼ିଓ ସେଇଭଳିଆ ଆସିବ।
ଆସିବ। ଜଲ୍ଦି ଖାଇବା ଷ୍ଟାର୍ଟ କରିବା। ଆଜିର ଚ୍ୟାଲେଞ୍ଜ ଅଛି ରୁଟି, ଆଳୁ ପୋଟଳ କଷା, ଆଉ ସିମେଇ।
ଯୋଉଟାକି ଆଳୁ ପୋଟଳ କଷା ଟିକେ ଅଛି,
ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ଷ୍ଟାର୍ଟ କରିବା, ଆଉ ଏନ୍ଜୟ କରିବା ନା କ'ଣ?
ଖାଇବା
ଜଲ୍ଦି ତ ଚାଲନ୍ତୁ ଚାଲନ୍ତୁ।
ଚାଲନ୍ତୁ, ରେଡି? ଷ୍ଟାର୍ଟ କରିବା। ଦେଖନ୍ତୁ, ତିନିଟା ଜିନିଷ ଅଛି, ଖାଇବା।
ଜଲ୍ଦି ଜଲ୍ଦି, ଆଉ 1 2 କରିବା ନାହିଁ, ଜଲ୍ଦି ଖାଅ।
ଖାଇଦେଲାଣି ସେ। ଆମେ ଟିକେ ଆଗ ଟିକେ ମିଠାରୁ ଷ୍ଟାର୍ଟ କରିବା।
ପୋଟଳ।
ଖାଇବା ବଢ଼ିଆ ଲାଗୁଛି। ପୋଟଳଟା ପୁରା ମସ୍ତ ହେଇଛି। ପୋଟଳଟା ଭଲ ହେଇଛି। ସିମେଇଟା ମସ୍ତ। ଆଳୁ ପୋଟଳ ଟିକେ ମିଶେଇକି ହେଇଛି କଷା ଟିକେ ମସଲା ହେଉଛି, କଷା ଯାହା କରି ଖାଇପାରିବ। ଭେଜର ମାଡ଼।
ଏବେ ତ ମାସେ ଯାଏଁ ଫୁଲ୍ ଭେଜ୍ରେ ଆସିବ, କାରଣ ଯେହେତୁ ଆମେ ଓଡ଼ିଆ ପିଲା ଆଉ ଶ୍ରାବଣ ମାସ ଜାଣିଥିବେ, ବାବାଙ୍କର ଆମେ ଭକ୍ତ ଯେହେତୁ, ଆଉ ନନଭେଜ୍ ତ ଖାଇ ହେବନି।
କଷାଟା ପୁରା ଟପ୍ ଲାଗୁଛି। ମସଲାଟା ପୋଟଳ ଚିରା ହେଇଥିବ, ଏଥିରେ ଟିକେ କଷିଥିବ। ଖାଇଦେ ତାକୁ, ଖାଇଦେ ଦିନ ହେଇଯିବ। ଆଜି ପୁରା ରେଡି ନବ ଶହେ ଶହେ। ଆଜି ଦେଖୁଛନ୍ତି ଆପଣ। ଦବା ତାକୁ କଣ କହୁଛନ୍ତି? ବହୁତ ହେଇଗଲା, ଖାଇ।
ମୁଁ ପିଏ।
ହୁଁ।
ଛାଡ଼ନ୍ତୁ।
ଇଏ ଆପଣ କୁହନ୍ତୁ। ଦେଖିବା କ'ଣ ହେଇଛି ଆଉ କିଏ ଜିତିଛି ଆଉ।
କିଏ ଜିତିଛି କ'ଣ? ପଛରେ ଏବେ ଆଉଥରେ ଝୋଳ ଖାଇଲେ ତ ସେଇଥିପାଇଁ ମୁଁ ଜିତିଲି, କାରଣ ମୁଁ ଆଉ ଖାଉନି, ମୋର ପୁରା ଶେଷ। ତାଙ୍କ ଝୋଳ ଖାଇଲେ।
ମୁଁ କୋଉଠି ଖାଇଲି?
ଆଉ କିଏ ଖାଇଲା?
ଖାଇଲେ କ'ଣ?
ହଉ ଛାଡ଼, ଚାଲନ୍ତୁ ପନିସମେଣ୍ଟ ରାଉଣ୍ଡରେ କଥା ହେବା। ଓହୋ ସାଙ୍ଗମାନେ, ପେଟ ପୁରା ଫୁଲ୍। ଆଉ ଏବେ ଆମେ ଭିଡ଼ିଓ ଦେଖିକି ଯାହା ଜାଣିଲୁ ଯେ ଲାଷ୍ଟକୁ ଲାଷ୍ଟ ପିସ୍ଟା ମୁଁ ନେଇଛି, କିନ୍ତୁ ଭାଇ ତାପରେ ଖାଇଛନ୍ତି, ଯେଉଁଟାକି ଝୋଳ ଖାଇଛନ୍ତି ସେଇଟା ଛାଡ଼। ତେଣୁ କହିବାକୁ ଗଲେ ମୁଁ ହିଁ ହାରିଛି।
ଏତେ କଥା ନାହିଁ, ପନିସମେଣ୍ଟଟା ସିଏ ହିଁ ନେବ। ମୁଁ ଖାଇସାରିଥିଲି। ଝୋଳ ଖାଇଲେ ଲାଷ୍ଟରେ କ'ଣ ଅଛି? ଝୋଳ ତ ନଥିଲା, ଝୋଳ ଖାଇଲି କ'ଣ?
ହଉ ଠିକ୍ ଅଛି। ଆଉ ହଉ, ଠିକ୍।
ମୁଁ ସେମିତି ଦେଖୁଥିଲି ଖାଲି, କିନ୍ତୁ ତାକୁ ଖାଇବାଟା ଶେଷ ହେଇଥିଲା ମୋର। ତ ସିଏ ନେବ ପନିସମେଣ୍ଟ, ତା ପାଇଁ କିଛି ପନିସମେଣ୍ଟ ନାହିଁ। ଭଲ ଜିନିଷ ମୁଁ ଗୋଟେ ରଖିଛି, ନେଇ ଆସିଛି, ଦେଖନ୍ତୁ। ଏଇଟା ଆପଣ ଦେଖିପାରୁଥିବେ।
ତାପରେ
ଚ୍ୟବନପ୍ରାଶ।
ହଁ ଭାଇ, ଜଲ୍ଦି ଦିଅ ଯାହା।
ନା, ଥଣ୍ଡା ଫଣ୍ଡା।
ଚ୍ୟବନପ୍ରାଶ ତ ଭଲ ଖାଇ ଖାଇଦେବା ଆଉ।
ଜାଣିଥିବେ। ତ ଏଇଟା ଆସିଗଲା ପ୍ଲେଟ୍ଟା, ଚାମଚ ପଡ଼ିକି ତ ଅଛି। ଚ୍ୟବନପ୍ରାଶ ଟିକେ ଖାଇଦେଲେ ଥଣ୍ଡା କଟିଯିବ।
ହଁ, ବଢ଼ିଆ ବଢ଼ିଆ, ଦିଅ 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 ଦିଅ।
ଭଲ ଜିନିଷଟା।
ଦିଅ, ଯେତେ ଗୋଟେ ଛାଡ଼ିକି 5 ଚାମଚ ଦେଲେ ବି ଖାଇବି। ତାହେଲେ ଚ୍ୟବନପ୍ରାଶରେ କ'ଣ ଅଛି?
ସେଇଥିପାଇଁ ତ ମୁଁ ଆଣିଛି ଏଇ ଜିନିଷଟାକୁ।
ଥଣ୍ଡା ବି ଏମିତି ହେଇଛି ମୋର, ବହୁତ ଜୋରେ ଥଣ୍ଡା ହେଇଛି।
ସେତିକି।
ସେତିକି ତ?
ସେତିକି ଖାଇବା ଚ୍ୟବନପ୍ରାଶ ଆଉ କ'ଣ? ର ର ର ର ର ଟିକେ।
ରହ ରହ କଣ?
ଖାଇବୁ ତ, ଏତେ ବ୍ୟସ୍ତ କ'ଣ ନା କ'ଣ? ଖାଇବୁ ତ।
ଖାଇବା ନା ଆଉ, ଭିଡ଼ିଓ ବି ଲମ୍ବା ହେଉଛି ଆମର, ଜଲ୍ଦି ଜଲ୍ଦି।
ତା ସାଙ୍ଗରେ ଆଉ ଟିକେ କ'ଣ ମିଶେଇ ଦେବା ନା, ଭଲ ଜିନିଷ ଗୋଟେ।
କଣ ପେଷ୍ଟ କିଏ ଖାଏ? ଆରେ।
ଭଲ ଜିନିଷ ଗୋଟେ ମିଶେଇ ଦେବା।
ପେଷ୍ଟ ପୁଣି ଚ୍ୟବନପ୍ରାଶ ଦେଇକି କ'ଣ? ଏ ଭଗବାନ, ଏ କ'ଣ ଯେ ଇଏ?
ର ର, ଏଇଟା ଦେଖ କେମିତି ଲାଗୁଛି ଗୋଟେ ନୂଆ ଜିନିଷ।
ଆରେ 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 ଆରେ, ଓହୋ, ପେଷ୍ଟ ଚ୍ୟବନପ୍ରାଶ ସହିତ।
ଦୁଇଟା ମିଶେଇ ଖାଇବୁ, କେମିତି ଲାଗୁଛି ଗୋଟେ ଟେଷ୍ଟ, ଗୋଟେ ଅଲଗା ଟେଷ୍ଟ ନା। ସବୁ ଜିନିଷର ଖାଇବାର ଟେଷ୍ଟ ଅଛି। ରୁଟି ଖାଇଲ, ସିମେଇ ଟିକେ ଖାଇଲ, ଆଳୁ ପୋଟଳ ଟିକେ କଷା ତାକୁ ଟିକେ ଖାଇଲ, ୟାକୁ ବି ଟିକେ ଖାଇବ, କେମିତି ଲାଗୁଛି ଦେଖି। ହଁ, ଚାଲୁ।
ଇଏ କିଏ ଖାଇବ ପେଷ୍ଟ ସହିତ?
ପେଷ୍ଟ ଟିକେ ଏତିକି ତ ଇଏ ହେଇଯାଉଛି ନା।
ଚ୍ୟବନପ୍ରାଶ? ଦେଖନ୍ତୁ, ଓହୋ, ଏଇଟା ହେଲା ମାନେ ତା କଲର୍ ବି ଚେଞ୍ଜ କରିଦେଲାଣି ଦେଖନ୍ତୁ। କଲର୍ ଚେଞ୍ଜ ହେଇଗଲା ପୁରା ଦେଖନ୍ତୁ। ଏ ଭଗବାନ, କିଛି ହବନି ତ ଇଏ?
କ'ଣ ହବ ଆଉ, ଖାଇବା ଜିନିଷ ତ ସବୁ। ଖାଲି ଗୋଟେ ଦିଆଗଲା ତମକୁ ଗୋଟେ ପନିସମେଣ୍ଟଟା, ଯେହେତୁ କିଛି ଗୋଟେ ମାନେ ଆଇଡ଼ିଆ ନାହିଁ ତମକୁ, ଏଇଟା ଏଇନା ଦିଆଯାଇଛି। ଭଲ ଜିନିଷଟା ନୁହଁ? ଚ୍ୟବନପ୍ରାଶଟା ମସ୍ତ ଲାଗୁଥିବ।
ଚ୍ୟବନପ୍ରାଶଟା ଛାଡ଼ନ୍ତୁ, ପେଷ୍ଟଟା ପୁରା।
ଖାଇବା ପୁରା। ଆଉ ଟିକେ ଦେବା ତାହେଲେ ଆଉ। ଆଉ ଟିକେ ନେଇ ଆସୁଛି। ଆଉ ଟିକେ ସାଙ୍ଗମାନେ କ'ଣ କହୁଛନ୍ତି? ଟିକେ ଟିକେ ନେଇକି ଆସୁଛି।
ଆଉ ଖାଇହବନି, ଆଉ ଖାଇହବନି, ଆଉ ଖାଇହବନି। ଦେଖିକି ଆଉ ଫାଷ୍ଟ ଆଉ କ'ଣ ଖାଇବି?
ହଉ, ଠିକ୍ ଅଛି, ରଖିଦେବା ଆଉ। ରେଡ଼ି ସାଙ୍ଗମାନେ? ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, Please.
କମେଣ୍ଟସ୍ କରନ୍ତୁ, ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ
ଆପଣଙ୍କ ପାଖରେ ପାଇଯିବେ।
ଆଉ ରହିଲୁ, ଏଇଭଳିଆ ଭଲ ପାଇବା ଆମକୁ ସବୁବେଳେ ଦେଉଥାନ୍ତୁ। ଦେଖା ହେବା ଆର ଭିଡ଼ିଓରେ।
ଜୟ
ଜୟ ଜଗନ୍ନାଥ।